ହେଉଛି ଆଡ଼ଭୋକେଟ୍ ପ୍ରଶାନ୍ତ କୁମାର ମାଝୀ। ଏ ଯେନ୍ କାର୍ଯ୍ୟକ୍ରମ ହେବା, ସେ କାର୍ଯ୍ୟକ୍ରମର ମୁଇଁ ମୁଖ୍ୟ ସଂଯୋଜକ ଦାୟିତ୍ୱରେ ଅଛେ। ହଳଧର ନାଗ ଜନ୍ମ ମାନେ 75ତମ ଜନ୍ମଜୟନ୍ତୀ ପାଳନ ଆରୁ ତାର ସାଙ୍ଗେ କୋଶଳାଞ୍ଚଳର ସାମାଜିକ, ସାଂସ୍କୃତିକ ଆଉ ଶିକ୍ଷା ସମୀକ୍ଷା ସମ୍ମେଳନ ବରଗଡ଼ରେ କରାହେଉଛି 3 ଦିନିଆ, ମାର୍ଚ୍ଚ 31, ଏପ୍ରିଲ 1 ଆଉ ଏପ୍ରିଲ 2 ତାରିଖକେ ନେଇକରି। ତ ତାର ମୁଇଁ ମୁଖ୍ୟ ଆବାହକ ଦାୟିତ୍ୱରେ ଅଛେ ଏବଂ ଏଇ କାର୍ଯ୍ୟକ୍ରମକେ ତିନିଟା ସଂଗଠନ, Western Odisha Social and Cultural Association Hyderabad, Osaka କହୁଛୁ ଯାହାକେ, All Kosal Students Union AKSU କୋଶଳାଞ୍ଚଳ ବରଗଡ଼ ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚ, ଏ ତିନିଟା ସଂଗଠନ ମିଶିକରି ଏ କାର୍ଯ୍ୟକ୍ରମକେ ଏ ମିଳିତ ବ୍ୟାନର ତଲେ ଅର୍ଗାନାଇଜ୍ କରୁଛୁ। ଏ କାର୍ଯ୍ୟକ୍ରମ ଆଜ୍ଞା ବରଗଡ଼ରେ ଥିବା ହୋଟେଲ ଅନ୍ନପୂର୍ଣ୍ଣା ପ୍ୟାଲେସ୍ରେ ଏବଂ କେବଳ 31 ତାରିଖର ସନ୍ଧ୍ୟା କାର୍ଯ୍ୟକ୍ରମଟା ବରଗଡ଼ର ଟାଉନ୍ ହଲ୍ ଠାରେ ହେବା। ତ ଇ ଦୁଇ ଜାଗାର ଭେନ୍ୟୁକେ ନେଇକରି ଯେନ୍ 3 ଦିନିଆର କାର୍ଯ୍ୟକ୍ରମ ସଂରଚନା ଅଛି, ଏ ଗୋଟେ କନକ୍ଲେଭ୍ ହେବା। ପେନାଲିଷ୍ଟ ମାନେ ଆସିବେ ସାରା ଭାରତବର୍ଷରୁ। ସେମାନେ ବିଭିନ୍ନ ବିଚାର ବିନ୍ଦୁ ଉପରେ କୋଶଳାଞ୍ଚଳର ଶିକ୍ଷା, ସଂସ୍କୃତି, ଖଣି ଖାଦାନ, ପରିବେଶ, ରାଜନୀତି, ସବୁ ବିଚାର ବିନ୍ଦୁ, ଅର୍ଥନୀତି ଯାହା କିଛି ଅଛି ତାର ଉପରେ ଗୁଣୀ ଜ୍ଞାନୀ ଲୋକମାନେ ଯେନ୍ମାନେ ଭାରତବର୍ଷର ବିଭିନ୍ନ ଅଞ୍ଚଳରେ ଅଛନ୍ ଏବଂ ସେମାନଙ୍କର ଜନ୍ମ ମାଟିଟା କୋଶଳାଞ୍ଚଳ, ସେ ସମସ୍ତଙ୍କୁ ଆମେ ଇନକେ ନିମନ୍ତ୍ରଣ ଦେଇଛୁ ଏବଂ ସେମାନେ ଆସିକରି ଏଇ ଜାଗାରେ ଗୋଟେ ଗୋଟେ ସତ୍ର ହେବା। ଧରୁନ୍ ପ୍ରଥମ ଦିନେ ସନ୍ଧ୍ୟା ସତ୍ରକେ ମିଶେଇକିରି 5ଟା ସେସନ୍ ଅଛି, ବାକି ଦିନମାନଙ୍କୁ 6 6ଟା ସେସନ୍ ଅଛି। ସେ ସବୁ ସେସନ୍ରେ 4ରୁ 6 ଜଣ ଲେଖା ପେନାଲିଷ୍ଟ। ଲାଷ୍ଟ ଦିନେ ଅନ୍ତତଃ ଗୋଟେ ସତ୍ରରେ ଯେନ୍ଥିରେ ଯୁବ ଛାତ୍ରମାନଙ୍କୁ ନେଇକରି ଅଛି, ସେଠି ହାରାହାରି 12 ଜଣ ପେନାଲିଷ୍ଟ ଅଛନ୍। ତ ସେ ସମସ୍ତଙ୍କୁ ନେଇକରି ବିଭିନ୍ନ ମୁଦ୍ଦା ଉପରେ, ବିଭିନ୍ନ ବିଚାର ବିନ୍ଦୁ ଉପରେ ସେମାନେ ନିଜସ୍ୱ ମତାମତ ରଖିକରି ଚର୍ଚ୍ଚାକେ ଆଗକେ ବଢ଼ାବେ ଏବଂ ତଳେ ଯେନ୍ମାନେ ବି ଆସିଥିବେ ସେମାନେ ବି ଭାରତବର୍ଷର ବିଭିନ୍ନ ଜାଗାରୁ, ଆମେ ସୀମିତ ଶ୍ରୋତାଙ୍କୁ ନେଇକରି ଏ କାର୍ଯ୍ୟକ୍ରମ କରୁଛୁ। ସମସ୍ତଙ୍କର ଲାଗି ଇନ ସ୍ଥାନ ଦେବାର ସୁଯୋଗ ନେଇନ। ତ ଯେନ୍ମାନେ ବାହାରୁ ବି ଆସିଥିବେ ଆର୍ ବରଗଡ଼ରୁ ବି କିଛି ଲୋକ ଯାଇକରି ସେ କାର୍ଯ୍ୟକ୍ରମରେ ରହିବେ। ତଳେ ରହୁଥିବାର ଯେନ୍ମାନେ ବି ଦର୍ଶକ, ସେମାନେ ବି ସେଥିରେ ଚର୍ଚ୍ଚାରେ ଅଂଶଗ୍ରହଣ କରିପାରିବେ। ତେଣୁ ସମସ୍ତେ ମିଳିମିଶିକରି କୋଶଳାଞ୍ଚଳର ଅତୀତ କାଣା ଥିଲା, ବର୍ତ୍ତମାନ କାଣା ଅଛି ଏବଂ ଭବିଷ୍ୟତର ପ୍ରଗତି କେନ୍ତା କଲେ ହେବା ଆଉ ରାଜ୍ୟ ପ୍ରାପ୍ତି ଦିଗେ ବି ଆମକୁ ଏଇଟା ଯେନ୍ତା ବାଟ କଢ଼ାବା, ସେଥିର୍ଲାଗି ଏଇ କନକ୍ଲେଭଟା ବରଗଡ଼ରେ ରଖାହେଇଛି। ହଳଧର ନାଗଙ୍କର 75ତମ ଜନ୍ମ ଜୟନ୍ତୀ ଏ ଏବଂ ଆମେ ଯେତେବେଳେ 48ରେ କୋଶଳାଞ୍ଚଳଟାକେ ମିଶେଇ ଦିଆହେଲା ଆର୍ ଓଡ଼ିଶା ସାଙ୍ଗେ କଳିଙ୍ଗ, ଉତ୍କଳ, କୋଶଳ ମିଶିକିରି ଓଡ଼ିଶା ହେଇଥିଲା, ସେତ୍କି ଦିନୁ 48 ପରେ ଆମେ ତ ମନା କରୁଥିଲୁ ନାଇଁ ମିଶଉ ବୋଲିକିରି। କିନ୍ତୁ ତାରପରେ ଯେତେବେଳେ ସ୍ୱତନ୍ତ୍ର ସମ୍ବିଧାନ ଆଇଲା ପରେ ଭାରତ ଲାଗି ଗୋଟେ ଯୋଜନାବଦ୍ଧ, ସାରା ଭାରତ ଯେନ୍ତା ବିକାଶ ଦିଗେ ଯିବା ତାର ଲାଗି ଗୋଟେ ବିଶେଷ ଯୋଜନା ଆଣିକିରି ଭାରତ ସରକାର ଯେତେବେଳେ ଚଳାଲା 1950 ମସିହାରୁ ସର୍ବଭାରତୀୟ ବିକାଶ ଧାରାରେ ଆମେ 50ରୁ ଆଜି ତକ ହିସାବ କଲେ 75 ବରଷ ହେଉଛି। ଏବଂ ଗୋଟେ କାକତାଳୀୟ ନୀତିରେ ଯଦି ଦେଖମା, ସଂଯୋଗ ବଶତଃ ପଦ୍ମଶ୍ରୀ ହଳଧର ନାଗ ଯିଏ ଆମର ମାଟିର ସ୍ୱାଭିମାନର ପ୍ରତୀକ, ତାଙ୍କର ବି 75ତମ ଜନ୍ମଜୟନ୍ତୀ ସେଦିନ ପଡ଼ୁଛି। ତେଣୁ ଆମେ ସେ ଦୁଇଟାକେ ଗୋଟେ ଶୁଭର ଦିନ ପଡ଼ୁଛି ଭାବିକିରି ହଳଧରଙ୍କର ଜନ୍ମଜୟନ୍ତୀ ଦିନ ହିଁ ଏଟାକେ ଆରମ୍ଭ କର୍ମା ବୋଲି ଚିନ୍ତନ କରାହେଲା ଏବଂ ଏଇ ଅଞ୍ଚଳର ବିକାଶର ବିଭିନ୍ନ ସୋପାନ କେନ୍ତାକରି ଆସିପାରବା ତାର ଲାଗି ବିଭିନ୍ନ ବିଚାର ବିମର୍ଶ ଗୁଣୀ ଜ୍ଞାନୀମାନେ ସେଇଦିନେ କରବେ।
କୌଶଲ ସ୍ୱତନ୍ତ୍ର କୋଶଲ ରାଜ୍ୟ ସମନ୍ୱୟ ସମିତି ଆବାହକ। ଆପଣମାନେ ଜାଣିଛନ୍, ପଶ୍ଚିମ ଓଡ଼ିଶା ଯାହା ଆମେ ଆଜି କହୁଛୁଁ, ଏଟାକେ ଆମେ ସ୍ୱତନ୍ତ୍ର ଗୋଟେ ରାଜ୍ୟ, କୋଶଲ ରାଜ୍ୟ ନାଁରେ ଆମେ ଗୋଟେ ରାଜ୍ୟ ହେବାର୍ ଲାଗି ଆମେ ଦାବି ଜଣାଉଛୁ। କାରଣ ହେଲା, ପୁରାଣ ଶାସ୍ତ୍ର ମତରେ ଏ ଅଞ୍ଚଳ ହେଉଛି ଏକ ସମ୍ପୂର୍ଣ୍ଣ ଭାବରେ ଧନ ସମ୍ପତ୍ତି, ଖଣି ଖାଦାନ ସବୁରେ ପରିପୂର୍ଣ୍ଣ ଅଞ୍ଚଳଟେ। କିନ୍ତୁ ଏତେ ସବୁ ଆମର ପାଖେ ଥିବାର ସତ୍ତ୍ୱେ ଆଜି ଆମେ ଦାଦନ ସମସ୍ୟାରେ ଆମେ ଯୁଝୁଛୁଁ। ଏ ଅଞ୍ଚଳରେ ବେକାରୀ ସମସ୍ୟା ଦିନକେ ଦିନ ହୁ ହୁ ହେଇକିରି ବଢ଼ି ଆସୁଛେ। ଏ ଅଞ୍ଚଳରେ ଥିବା କଳକାରଖାନା, ଶିଳ୍ପ ପ୍ରତିଷ୍ଠାନ ସବୁ ଦୂରେଇ ଦୂରେଇ ଯାଉଛେ। ଆଉ ଯଦି ବି ଅଛେ, ସେଇ ଜାଗାରେ ଏଇ ଅଞ୍ଚଳର ଶିକ୍ଷିତ ବେକାରୀ ଯୁବକ ଯୁବତୀମାନଙ୍କର ଥଇଥାନ ଲାଗି କିଛି ନାଇଁନ। ତ ଆମେ କାହାକେ ବିରୋଧ ନାଇଁ କରବାର୍। ଆମେ ଆମର ହକ୍, ଆମର ଅଧିକାରକେ ଆମେ କେନ୍ଥେଇ ପାଏମା ଆର୍ ଆମେ ଆମର ଅଧିକାରକେ ସାବ୍ୟସ୍ତ କେନ୍ଥେଇ କରିପାରମା, ଆମେ କେବଳ ତାହାର ହିଁ ରାସ୍ତା। ଆଉ ଇଏ ଯେନ୍ ଏବେ ଆମର 31 ମାର୍ଚ୍ଚ, 1 ଏପ୍ରିଲ ଆଉ 2 ଏପ୍ରିଲ ଦିନ ଯେନ୍ 3 ଦିନ ଧରିକିରି ଆମର ଗୋଟେ କାର୍ଯ୍ୟକ୍ରମ ହେବା ବରଗଡ଼ରେ, ସାରା ଭାରତବର୍ଷରେ ଥିବା ଆମର କୋଶଳ ପ୍ରେମୀ ବା ଏଇ ଅଞ୍ଚଳର ଯେନ୍ ଜନସାଧାରଣ ବା ଜ୍ଞାନୀ ବିଜ୍ଞାନୀ ଯେଉଁମାନେ ଥିବେ ସମସ୍ତେ ଯୋଗ ଦେବାର ପ୍ରସ୍ତାବ ଅଛି। ଏବଂ ଆମର ଅଞ୍ଚଳର ଶିକ୍ଷା, ଚାକିରି, ବ୍ୟବସାୟ ସହିତ ଆମର ଅଞ୍ଚଳର ଯେତେ ଆମେ କୌଶଳାଞ୍ଚଳ ଲୋକ ଅଛୁ, ଆମର ଅଞ୍ଚଳର ସମ୍ପତ୍ତିକେ ଆମର ଭିତରେ କେନ୍ତା କରି ତାକେ ଆମେ ବଢ଼େଇ ପାରମା ଏବଂ ଆମେ ତାର ଉନ୍ନତି କରିପାରମା ଏବଂ ଭାରତବର୍ଷରେ କୋଶଲ ରାଜ୍ୟ ସ୍ୱତନ୍ତ୍ର ଗୋଟେ କୋଶଲ ରାଜ୍ୟ କେନ୍ଦ୍ରରେ ମୁଣ୍ଡ ଟେକିକିରି ସେମାନେ ପ୍ରତିପତ୍ତିଶୀଳ ହୋଇପାରିବେ, ତାର ହିଁ ଯୋଜନା ହେବା। ଆଉ ଏଥିର୍ଲାଗି ଏଇ କାର୍ଯ୍ୟକ୍ରମକେ ଆମେ ଆପଣମାନଙ୍କର ସାମ୍ନାରେ ରଖିଛୁ ଏବଂ ସମସ୍ତଙ୍କର ଭିତରକେ ଢୁକାବା ଲାଗି ଚାହୁଁଛୁ ଏବଂ ସରକାରକେ ମଧ୍ୟ ଜଣେଇ ଦେବାର ଲାଗି ଆମେ ଚାହୁଁଛୁ।
କୋଶଲ ରାଜ୍ୟ ସମନ୍ୱୟ ସମିତିର କାର୍ଯ୍ୟକର୍ତ୍ତା। ଆଜିର ଯେନ୍ ବୈଠକି ହେଇଛେ ଆମର 31, 1 ଆଉ 2 3 ଦିନ ଧରିକିରି ଆମର ଯେନ୍ କାର୍ଯ୍ୟକ୍ରମ ଚାଲବା, ସେଥିର୍ ବିଷୟରେ ମୁଇଁ ଆପଣମାନଙ୍କୁ ଟିକେ ସବିଶେଷ ବିବରଣୀ ଟିକେ ଦେଇ ଦଉଛେ। ଏଥିରେ ଆଜିର ଦିନରେ କୌଣସି ବି ପ୍ରକାରର ଆନ୍ଦୋଳନ ଯଦି ଚାଲିଛେ ଦୁନିଆରେ ବେଲେ ସେଥିରେ ସୋସିଆଲ ମିଡ଼ିଆ ଆପଣମାନଙ୍କର ଭୂମିକା ବହୁତ ବେଶୀ ରହିସି। ଆଉ ଇହାଦେ ଯେହେତୁ ସୋସିଆଲ ମିଡ଼ିଆରେ ପ୍ରଚାର ପ୍ରସାରର ବହୁତ ବଡ଼ ମାଧ୍ୟମଟିଏ ସୋସିଆଲ ମିଡ଼ିଆଟା, ସେଥିର୍ଲାଗି ସୋସିଆଲ ମିଡ଼ିଆରେ ଉପଯୁକ୍ତ କୋଶଲାଞ୍ଚଳର ବିଷୟରେ ଜାନକାରୀ ନାଇଁ ରହିବାର ଦ୍ୱାରା ଲୋକେ ଭ୍ରମିତ ହଉଛନ୍, ଯାହାଦ୍ୱାରା ଏପରି ଗୋଟେ ପରିକଳ୍ପନାଟେ କରାଗଲା ଏଇ ପ୍ରକାର ଯେ ଆମେ ବିଭିନ୍ନ ଆମର କୋଶଲାଞ୍ଚଳର ଯେନ୍ ପ୍ରବାସୀ ବୁଦ୍ଧିଜୀବୀମାନେ ଅଛନ୍, କୋଶଲ ଭିତରେ ବି କୋଶଲାଞ୍ଚଳ ଭିତରେ ବି ଯେନ୍ମାନେ ବୁଦ୍ଧିଜୀବୀ ଅଛନ୍, ଯେନ୍ମାନେ ଇତିହାସକାର ମାନେ ଅଛନ୍, ସେମାନଙ୍କୁ ନେଇକରି ଗୋଟେ କନକ୍ଲେଭଟେ, ଗୋଟେ ପ୍ୟାନେଲ୍ ଡିସ୍କସନ୍ଟେ ତିଆର କରାହେଇଛେ, ଯେନ୍ଥିରେ କି ସମସ୍ତଙ୍କର ମତ ଆଞ୍ଚଳିକ ବିଷୟକେ ନେଇକରି, ଛୁଆମାନଙ୍କର ଭବିଷ୍ୟତକେ ନେଇକରି, ଶିକ୍ଷା ବ୍ୟବସ୍ଥାକେ ନେଇକରି, ଆମର ଆର୍ଥିକ ବ୍ୟବସ୍ଥାକେ ନେଇକରି, ମିଡ଼ିଆ ଲାଇନ୍ରେ ୟୁଟ୍ୟୁବର୍ସ ମାନେ କାମ କରୁଛନ୍, ସେମାନେ କେନ୍ତା କରି ଇ ସବୁ ଜିନିଷ କୋଶଲାଞ୍ଚଳର ଗୌରବାନ୍ୱିତ ଇତିହାସ ଆଉ ବାକି ସବୁ ଜିନିଷ ବି ଯେନ୍ତା ଠିକ୍ ହିସାବରେ ସମସ୍ତଙ୍କର ପାଖକେ ପହଞ୍ଚି ପାରବା, ସେଥିର୍ଲାଗି ଗୋଟେ ଚିନ୍ତନ କରାହେଇଛେ। ଆଉ ଏଥିରେ ଏଇଟା ହେଲା ପରେ ବୋଧହୁଏ ଆମେମାନେ ଭାବୁଛୁ ସମସ୍ତଙ୍କର ନିକେ ଠିକ୍ ମେସେଜଟେ ପହଞ୍ଚି ପାରବା, ସେଥିର୍ଲାଗି ଏଇ କାର୍ଯ୍ୟକ୍ରମର ଆୟୋଜନ କରାହେଇଛେ। ଆଉ 75ତମ ଜନ୍ମଦିନ ଯେହେତୁ ହଳଧରଙ୍କର ପାଳନ କରାହେବା ଆମର ବରଗଡ଼ ଟାଉନ୍ ହଲ୍ରେ ସନ୍ଧ୍ୟା 6 ବଜେନୁ ନେଇକରି କଲଚରାଲ ପ୍ରୋଗ୍ରାମ ସହିତ ସେଟା ଆମେ ପାଳିତ କର୍ମୁ। ସେଥିରେ ବରଗଡ଼ର ସମସ୍ତଙ୍କୁ ଆମେ ଚାହୁଁଛୁ ଯେ ଆସିବେ, ଯୋଗଦାନ କରିବେ ବୋଲିକିରି।